ଡାବୁଗାଁ ବ୍ଲକର ଡୁମଣିଗୁଡା ଗ୍ରାମର ଅଙ୍ଗନବାଡି ଦିଦି ଅମିତା ବେହେରା ଡୁମଣିଗୁଡା ଏବଂ ଡାବୁଗାଁ ହାଟପଦରରେ କରୋନା ବିଷୟରେ ସଚେତନ କରୁଛନ୍ତି। ଲକଡାଉନକୁ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ସାମାଜିକ ଦୂରତା ଅବଲମ୍ବନ ରକ୍ଷା କରିବା ପାଇଁ ମଧ୍ୟ ବୁଝାଉଛନ୍ତି ଏବଂ ସାବୁନରେ ବାରମ୍ବାର ହାତ ସଫା କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଠିକ ଭାବରେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ କହିଛନ୍ତି। ଅଙ୍ଗନବାଡି ଦିଦିଙ୍କ ଏହି କାର୍ଯ୍ୟକୁ ଜନସାଧାରଣ ପସନ୍ଦ କରିଛନ୍ତି। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ବିଶ୍ୱ ମହାମାରୀ କରୋନା ଭାଇରସକୁ ନେଇ ଦେଶବାସୀ ଭୟରେ ଥରହର। ଏହାକୁ ନେଇ ସାରା ଦେଶକୁ ପ୍ରଧାନମନ୍ତ୍ରୀ ତାଲା ବନ୍ଦ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଜନସାଧାରଣଙ୍କୁ ଘରୁ ନ ବାହାରିବା ପାଇଁ ପ୍ରତ୍ୟେକ ପରିବାରକୁ ଶପଥ ପାଠ କରାଇଛନ୍ତି। ଅଙ୍ଗନବାଡି ଓ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ସେମାନଙ୍କ ଖାଦ୍ୟ ବାବଦକୁ ଶୁଖିଲା ଖାଦ୍ୟ ବା ଟୋକନ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସୋମବାର କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଖାଦ୍ୟ ଟୋକନ ପାଇବା ପାଇଁ ଧାଡି ବାନ୍ଧି ଛାତ୍ରଛାତ୍ରୀ ଓ ଅଭିଭାବକ ଛିଡା ହୋଇଥିବା ସମୟରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ସେଠାରେ ପହଞ୍ଚି ଅଭିଭାବକଙ୍କୁ ଏଠାକୁ କାହିଁକି ଆସିଛ, ଶିକ୍ଷକ ଆପଣଙ୍କ ଘରକୁ ଯାଇ ଟୋକନ ଦେବେ ବୋଲି କହିବା ସମୟରେ ଅଭିଭାବକମାନେ ସେମାନଙ୍କୁ ପ୍ରଧାନ ଶିକ୍ଷକ ସେମାନଙ୍କୁ ଡାକିଛନ୍ତି ବୋଲି କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କୁ ଅଟକ ରଖିଥିବା ଜଣାପଡିଛି। ଏ ବିଷୟକୁ ପ୍ରଧାନ ଶିକ୍ଷକଙ୍କ ମତାମତକୁ ପଚାରିବାରୁ ସେ କହିଥିଲେ ଯେ ଗଞ୍ଜାମ ଜିଲ୍ଲାପାଳ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଟୋକନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ 4-5 ଜଣ ପିଲା ଆସିଲେ ତ ଦେଇଦେଲି, କିନ୍ତୁ 200 ଲୋକଙ୍କ ଗହଳି ଦେଖା ଦେଇଥିଲା। ସରକାର ଏତେ ସଚେତନତା ଓ ସତର୍କତା ଅବଲମ୍ବନ କରିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ଏ ମନମାନି କାହା ଆଶୀର୍ବାଦରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବେଗୁନିଆପଡାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ମହାମାରୀ କରୋନା ଭୂତାଣୁକୁ ସମୂଳେ ଉତ୍ପାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଲକଡାଉନ ଓଡ଼ିଶାରେ ଜୋରସୋର ଲାଗୁ କରିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ରାସ୍ତାଘାଟ ମଧ୍ୟ ସୁନସାନ ରହୁଛି। ଉଭୟ ରାଜ୍ୟର ପୋଲିସମାନେ ସଜାଗ ରହି ଲୋକଙ୍କୁ କରୋନା ଭୂତାଣୁରୁ ସୁରକ୍ଷା ପାଇଁ ତାଗିଦ କରୁଥିବା ବେଳେ କାଁ ଭାଁ ଏଥିରେ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ଲୋକଙ୍କ ଜରୁରୀକାଳୀନ ଖାଦ୍ୟ ସାମଗ୍ରୀ ଯୋଗାଣରେ ଯେପରି ବ୍ୟାଘାତ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଧର୍ମଗଡ଼ଠାରେ ଜରୁରୀକାଳୀନ ଖାଦ୍ୟ ସାମଗ୍ରୀର ବିକ୍ରୟ ପାଇଁ ଖେଳ ପଡ଼ିଆରେ ଦୈନିକ କିଣାବିକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହା ବ୍ୟତୀତ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା, ମାଛ, ମାଂସ, ଅଣ୍ଡା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଯୋଗାଇ ଦେବାକୁ ଯାନବାହନର କଟକଣାକୁ ମଧ୍ୟ କଡ଼ା ନଜରରେ ରଖାଯାଇଥିବା ଜଣାପଡ଼ିଛି। ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ କେତେକ ସ୍ଥାନରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଥିବା ଯୋଗୁଁ ସାଧାରଣରେ କରୋନା ମୁକାବିଲାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧର୍ମଗଡ଼ରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ପାଇଁ ଲକଡାଉନ ଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏପରି ସ୍ଥଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ନୂଆଗାଁ ସ୍ଥିତ ମା ଦଣ୍ଡକାଳୀଙ୍କ କିଛି ଭକ୍ତ ମାଙ୍କ ପୂଜାର୍ଚ୍ଚନା ନିମନ୍ତେ ନିକଟସ୍ଥ ପୋଖରୀକୁ ଆସି ପୂଜାର୍ଚ୍ଚନା କରୁଥିବା ସମୟରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ସମେତ କୋଦଳା ଥାନାର ଏଏସ୍ଆଇ ଅନିଲ କୁମାର ସାହୁ ଓ ଅନ୍ୟମାନେ ସେଠାରେ ପହଞ୍ଚିଥିଲେ। ସେହି ପୋଖରୀ ପାଖରେ ଅଟକି ଦଣ୍ଡୁଆମାନଙ୍କୁ ସରକାରଙ୍କ ନିୟମ ବିଷୟରେ ସୂଚନା ଦେବା ସହ କରୋନା ଭାଇରସର ଭୟାବହତା ବିଷୟରେ ବୁଝାଇଥିଲେ। କେବଳ ମାଙ୍କ ରୀତିନୀତି ଜଣେ କିମ୍ବା ଦୁଇ ଜଣ ମନ୍ଦିର ନିକଟରେ କରିବା ପାଇଁ କହିଥିଲେ। ଯଦି ଏହି ନିୟମକୁ ଉଲ୍ଲଂଘନ କରିବ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ତାଗିଦ କରି ଫେରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଲଚାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ଗୌରହରି ଭୂୟାଁଙ୍କ ତତ୍ତ୍ୱାବଧାନରେ ଗାଁରେ ଭ୍ରମଣ କରି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଗୃହରେ କରୋନାକୁ ନେଇ ସାମାଜିକ ଦୂରତା ରକ୍ଷା କରିବା ଆଲୋଚନା କରିବା ପରେ ସମସ୍ତ କର୍ମୀ ନିଜର ସମସ୍ତ ସୁରକ୍ଷା ସରଞ୍ଜାମ ପିନ୍ଧିବା ପରେ ଗାଁ ଅଭିମୁଖେ ବାହାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ସନ୍ତୋଷ କୁମାର ପ୍ରଧାନ, ଜିଆରଏସ୍ ମାନସ ରଞ୍ଜନ ବେହେରା, ଯୋଗାଣ ସହାୟକ ଟିଟୁ ପ୍ରଧାନ, ଆଶା ସାଥୀ ଗୀତାରାଣୀ ପଲାଇ, ସ୍ୱାସ୍ଥ୍ୟକର୍ମୀ ଅଜୟ କୁମାର ଗୌଡ଼, ଆୟୁଷ ଡାକ୍ତର ଶିଳଭଦ୍ର, ଆୟୁଷ ଡାକ୍ତର ପ୍ରିୟମ୍ବଦା ଜେନା, ଫାର୍ମାସିଷ୍ଟ ଶୁଭସ୍ମିନୀ ପାତ୍ର ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି ସଚେତନ କରୋନା ଭାଇରସକୁ ନେଇ କେତେ ଲୋକେ ଭୟଭୀତ ହେଇଛନ୍ତି?
ସାର୍ ନମସ୍କାର, ମୁଁ ଶ୍ରୀ ଅଜୟ କୁମାର ଗୌଡ଼, ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ବୁଢ଼ାଆମ୍ବ ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ। ଆମ ଅଞ୍ଚଳରେ ଲୋକମାନଙ୍କୁ ଆମେ ବହୁବାର କରୋନା ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଆମର ପ୍ରୟାସ ଚାଲିଛି ଯେ ଯେଉଁ ଲୋକମାନେ ଅଲଗା ରାଜ୍ୟ ତଥା ବିଦେଶରୁ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରି ଆମର ପଞ୍ଚାୟତ କାର୍ଯ୍ୟାଳୟକୁ ଜଣାଯାଉଛି ଏବଂ ସେମାନେ କିପରି ନିଜ ଘରେ 14 ଦିନ ପର୍ଯ୍ୟନ୍ତ ନିସଙ୍ଗ ହୋଇ ମାନେ କ୍ୱାରେଣ୍ଟାଇନରେ ରହି ଅନ୍ୟକୁ ରୋଗ କେମିତି ବଢ଼ାଇ ପାରିବେନି, ସେ ବିଷୟରେ ଯତ୍ନବାନ ହେବା ପାଇଁ ଆମେ ଘର ଘର ବୁଲିକି ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଉଛୁ। ଯଦି କୌଣସି ଲୋକର ଖାସ, ଛିଙ୍କ କିମ୍ବା ଜ୍ୱର ସହିତ ଦେହ ଯନ୍ତ୍ରଣା ହେଲା କିମ୍ବା ତଣ୍ଟି ସଂକ୍ରମଣ ହେଉଛି, ତାହେଲେ ସେମାନଙ୍କୁ ତୁରନ୍ତ 104ରେ ଫୋନ୍ କରି ମଧ୍ୟ ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବେ। ତା ସହିତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଉଛୁ ଏବଂ ପ୍ରତ୍ୟେକ ସମୟରେ ଅର୍ଥାତ୍ ବାରମ୍ବାର ଆମେ ହାତକୁ ସାବୁନରେ ଧୋଇବା। ଯେହେତୁ ଏ ଯେଉଁ କରୋନା ଭୂତାଣୁ ସଂକ୍ରମଣ ଜନିତ କୌଣସି ପ୍ରତିଷେଧକ ଟୀକା ଏଯାବତ ବାହାରି ନାହିଁ, ତେଣୁକରି ଆମେ ସଚେତନ ରହି ଏ ରୋଗକୁ ଅନେକାଂଶରେ ଦୂରେଇ ପାରିବା। ଆଜି ମଧ୍ୟ ଆମେ ପ୍ରୟାସ କରୁଛୁ, ସାହି ସାହି ବୁଲିକି ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ହ୍ୟାଣ୍ଡ ୱାସିଂର ମଧ୍ୟ ପ୍ରଦର୍ଶନ କରାଉଛୁ। ବର୍ତ୍ତମାନ ଆମେ ଗୋଟେ ହ୍ୟାଣ୍ଡ ୱାସିଂର ପ୍ରଦର୍ଶନୀ ସାହିରେ ମଧ୍ୟ ଦେଖାଇବାକୁ ଯାଉଛୁ।
କିଭଳି କରାଯାଇଛି?
ବିଶେଷ କରି ଗାଁ ଗହଳିରେ ଟିକେ ଲୋକ ସତର୍କ ହେଉନାହାନ୍ତି, କହିଲେ ସମସ୍ତେ ଟିକେ ବେଖାତର କରୁଛନ୍ତି। ତାଙ୍କୁ ବାରମ୍ବାର ଆମେ ଆସି ସଚେତନ କରାଉଛୁ ଆଉ ସମସ୍ତେ ସୁରକ୍ଷିତ ରହିବା ପାଇଁ କହୁଛୁ ଏବଂ ବାରମ୍ବାର ହାତ ଧୋଇବେ, ବାହାରକୁ ନ ବାହାରିବା ପାଇଁ ସମସ୍ତଙ୍କୁ ବାରମ୍ବାର ଆମେ ଲୋକଙ୍କ ଅନୁରୋଧ କରୁଛୁ ଲୋକଙ୍କୁ। ଆଉ ଦେଖୁଛୁ, ଆମେ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ଲୋକ ସଚେତନ ହେଲେଣି। ଆଉ କିଛି ଲୋକ ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଟିକେ ଅବୁଝା ହେଲା ଭଳି ରହୁଛନ୍ତି। ତେଣୁ ତାଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରି ସତର୍କ ରହିବା ପାଇଁ ଅନୁରୋଧ କରୁଛୁ ଆଉ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଆମେ ନେବୁ। ତୁମେ ଟିକେ ଦୂରତା ମେଣ୍ଟେନ୍ କର ଆଉ ନିରୋଳାରେ ରୁହ। ତୁମର ଖାଇବା ପିଇବା ବ୍ୟବସ୍ଥା ବି ଆମେ କରିବା ପାଇଁ ପଞ୍ଚାୟତ ତରଫରୁ ସେମାନଙ୍କୁ ଜଣାଉଛୁ। ସେମାନେ ଗୋଟେ ପ୍ରକାର ରାଜି ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆମ ପଞ୍ଚାୟତରେ ଲୋକ ପ୍ରାୟ ସଚେତନ ହେବେ, ଏ କରୋନାକୁ ଦୃଢ଼ ଭାବରେ ଦମନ କରିବେ ବୋଲି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ମହାମାରୀ କରୋନାକୁ ନେଇ ସରକାରଙ୍କ ଲକଡାଉନ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କୋଦଳା ସେକ୍ଟରର ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ୍ୟ ବିବେଚିତ ଶିଶୁମାନଙ୍କ ଘରକୁ ଯାଇ ଶୁଖିଲା ରନ୍ଧା ଖାଦ୍ୟ ପରିବେଷଣ କରିଥିବା ଜଣାପଡ଼ିଛି। ଅଙ୍ଗନବାଡି କର୍ମୀ ପ୍ରଭାସିନୀ ସେଠୀ, ସୁନୀତା ମହାନ୍ତି, ରଶ୍ମିତା ତ୍ରିପାଠୀ, ରୀତା ପଣ୍ଡା, ରଶ୍ମିତା ବେହେରା, ସ୍ନେହଲତା ଦାସ, ରଶ୍ମିତା ପଣ୍ଡା, ସୁମିତ୍ରା ସ୍ୱାଇଁ, ରଶ୍ମିତା ଡାକୁଆ, ରନିତା ବେହେରା ଓ ସମସ୍ତ କେନ୍ଦ୍ରର ସହାୟିକା ମିଳିତ ଭାବେ ବାଉରୀ ସାହି, ହଜ ସାହି, ଇନାମ ବେଲପଡା, ଭାଇଗା ସାହି, ଗୋଲା ସାହି, ଗୌରାଦେଇପୁର, ଜେଲ ରୋଡ ଓ ବି ନୂଆପଲ୍ଲୀ, ପଠାଣ ସାହି ଓ ହରିଜନ ସାହିର ଅଙ୍ଗନବାଡି ଶିଶୁଙ୍କ ଘରକୁ ଯାଇ 2 ସପ୍ତାହ ନିମନ୍ତେ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ପନିପରିବା, ଅଣ୍ଡା ଓ ସକାଳ ଜଳଖିଆ ପାଇଁ ଚୁଡାମୁଆଁ ଓ ପାଚିଲା କଦଳୀ ଦେବା ସହ ସେମାନଙ୍କ ପରିବାର ସହିତ କରୋନା ସମ୍ପର୍କରେ ଆଲୋଚନା କରି ସେମାନେ ଏଥିରେ ଭୟଭୀତ ନ ହୋଇ ନିଜେ ପରିଷ୍କାର ପରିଚ୍ଛନ୍ନ ରହି ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଭଲ ଭାବରେ ଧୋଇବାକୁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ମୁନିଗୁଡ଼ାରେ ମହାମାରୀ କରୋନା ପାଇଁ ଲକଡାଉନ ହେବା ପରେ ଏଠାରେ ଅଧିକାଂଶ ଲୋକମାନେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କଥା ମାନିବା ସହ ନିଜକୁ ମହାମାରୀରୁ ଦୂରେଇ ରହିବାକୁ ସଜାଗ ରହିବାକୁ ବାଧ୍ୟ ହୋଇଥିଲେ। ହେଲେ ଏଠାରେ ସବୁଠାରୁ ଅଧିକ ସମସ୍ୟା ଭୋଗୁଛନ୍ତି ଗରିବ ଓ ଅସହାୟ ଲୋକେ। ଭିକ୍ଷାବୃତ୍ତି କରି ବଞ୍ଚୁଥିବା ବ୍ୟକ୍ତି ଡହଳ ବିକଳ ହେଉଛନ୍ତି। ଏମିତି ବିପଦ ପରିସ୍ଥିତିରେ ମାଳମାଳ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୌଣସି ପ୍ରକାର ସହାୟତା ଓ ସଚେତନତା ପାଇଁ ଆଗେଇ ଆସୁନାହାନ୍ତି। କେବଳ ପୋଲିସ ଓ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀମାନେ ଆକର୍ଷଣୀୟ ପଦକ୍ଷେପ ନେଉଥିବା ଦେଖାଦେଇଛି। ଯଦି ସରକାରଙ୍କ ତରଫରୁ ସହାୟତା ଦେବାକୁ ମାଧ୍ୟମ ଖୋଜାଯାଆନ୍ତା, ସେ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପତ୍ରପତ୍ରିକାରେ ନାମ ପ୍ରକାଶ କରୁଥିବା ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ଧାଡି ଲଗାଇଥାନ୍ତି। ଏଭଳି ପରିସ୍ଥିତିରେ ପୋଲିସ ଖରାତରାକୁ ନ ମାନି ଲୋକଙ୍କୁ ମହାମାରୀ କରୋନା କବଳରୁ ରକ୍ଷା କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ସିଆରପିଏଫ ବାଟାଲିୟନ ତରଫରୁ ମୁନିଗୁଡା ଲକ୍ଷ୍ମଣ ନାୟକ ଛକଠାରେ ପ୍ରାୟ ଶତାଧିକ ଲୋକଙ୍କୁ ପୁରୀ ଡାଲମା ବଣ୍ଟନ କରାଯାଇଥିଲା। ଏହି ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଅଧିକାଂଶ ଉଠା ଦୋକାନୀ, ବାଟୋଇ ଏହି ଜଳଖିଆ ନେଉଥିବା ବେଳେ ହାତ ଗଣତି ଭିକାରୀ କିଛି ଜଳଖିଆ ନେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସିଆରପିଏଫ ବାଟାଲିୟନ ଅଧିକାରୀ ଓ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ସାଧୁବାଦ ଜଣାଉଛନ୍ତି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଲକଡାଉନକୁ ଆହୁରି କଡ଼ାକଡ଼ି କରିଛନ୍ତି। ଆଜିଠାରୁ ତେଜରାତି, କ୍ଷୀର, ପନିପରିବା, ଫଳ, ମାଛ ଓ ମାଂସ ଦୋକାନ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ସନ୍ଧ୍ୟାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନା ଭୂତାଣୁ କବଳରେ ବର୍ତ୍ତମାନ ସମଗ୍ର ବିଶ୍ୱ। ଆଗାମୀ ଦିନରେ ଭୟାବହ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନ ଏହି ସଙ୍କଟ ଦେଶରେ ତୃତୀୟ ସ୍ତରକୁ ଯିବାର ସମ୍ଭାବନା ରହିଛି। ଏହାକୁ ରୋକିବା ପାଇଁ ପୋଲିସ ଏବଂ ପ୍ରଶାସନ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଭିଡ଼ ଏବଂ କଳାବଜାରୀ ରୋକିବା ପାଇଁ ଡାବୁଗାଁ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ବେହୁରିଆଙ୍କ ନିର୍ଦ୍ଦେଶରେ ଡାବୁଗାଁ ପୋଲିସ ସବୁ ସ୍ଥାନରେ କଡ଼ା ପ୍ରହରା ଦେଉଛି। ଖାଲି ପ୍ରଶାସନ ନୁହେଁ, ସାଧାରଣ ଜନତା ମଧ୍ୟ ସଚେତନ ହେବା ଦରକାର। ଘରେ ରହି ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ନିହାତି ଆବଶ୍ୟକ ଅଟେ, କାରଣ ଏହି ଭୂତାଣୁ ଦାଉରୁ ନିଜକୁ ଏବଂ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ବିକଳ୍ପ ନାହିଁ। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।